ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନେକ ସମସ୍ୟା ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ମାତ୍ର ତା ଭିତରେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଅନେକ ସ୍ଥାନରେ ସାମ୍ନାକୁ ଆସିଛି। ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ରଘୁନାଥପୁର ଗ୍ରାମରେ ପ୍ରାୟତଃ 2 ବର୍ଷ ହେବ ବସୁଧା ଯୋଜନା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ କିଛି ସ୍ଥାନକୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ନିକଟରେ ଅମର ଆଳୁର ଗୋଟେ ପଡ଼ାର ପାଖାପାଖି 25 ପରିବାର ଏବେ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ପ୍ରତ୍ୟେକଙ୍କ ଘର ସାମ୍ନାରେ ପାନୀୟ ଜଳ ପାଇପ୍ ଯାଇଛି, ଷ୍ଟାଣ୍ଡ ପଏଣ୍ଟ ନିର୍ମାଣ ହୋଇଛି, ମାତ୍ର ପ୍ରତ୍ୟେକ ପଏଣ୍ଟ କଳଙ୍କି ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଷ୍ଟ ହେବନି ବା କେମିତି? କାର୍ଯ୍ୟକ୍ରମ ନ ହେବାରୁ ଏଗୁଡ଼ା ସବୁ ଜରାଜୀର୍ଣ୍ଣ ଅବସ୍ଥା। ଏହି ବାବଦରେ ସ୍ଥାନୀୟ ଲୋକଙ୍କ ମତାମତ ନେବା ପରେ ସେ କହିଥିଲେ, ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜମିରେ 6ରୁ 7 ଫୁଟ ଜାଗାରେ ସଂଯୋଗୀକରଣ ପାଇପ୍ ଆସିପାରୁନାହିଁ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଜଳ ପାଇବାରୁ ବଞ୍ଚିତ ରହିଛୁ।
କିଛି ନା କାନ୍ଦି ପାଣି ଟାଙ୍କି ଥାଇକି ଆମେ ପାଣି ପାଉନୁ। ଜଳ ପାଣି ହେଇଯାଉଛି, ଆମେ 3 ଘଣ୍ଟା ଠିଆ ହେଇଛୁ ପାଣି ପାଇଁ। ଖରା ଦିନ ଯାକ ପୋଖରୀ ଗାଡ଼ିଆରେ ପାଣି ନାହିଁ, ଘରକୁ ଟ୍ୟୁବୱେଲ ନାହିଁ, କିଛି ନାହିଁ। ଗୋଟିଏ ଟ୍ୟୁବୱେଲ ବସେଇଥିଲେ, ସେ ଟ୍ୟୁବୱେଲ ଭାଙ୍ଗି ଅବସ୍ଥାରେ ରହିଲେ। ଆମେ କେମିତି ବଞ୍ଚିବୁ? କଣ କରିବୁ? ସେ ପକେଇ ଦେଇ ପାଇପ୍ ଗଲେ ଆଉ ପାଣି ତ ସେ ଲୋକ ଛାଡୁନି। ଆଉ ତା ପାଇଁ କଣ ହଇରାଣ ହଉଛୁ, କଣ ବ୍ୟବସ୍ଥା ଗୋଟା କରିବ ଆଉ ଲୋକ ନହେଲେ ମଲୁ।
ଯଦିଓ ସ୍ଥାନୀୟ ପ୍ରଶାସନ ନିକଟରେ କିଛି ସୂଚନା ଏ ବାବଦରେ ରହିଛି, ମାତ୍ର ଏହା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରିପାରୁନାହାନ୍ତି ସରକାର। ଏଠି ପ୍ରଶ୍ନ ଉଠୁଛି, ଠିକାଦାର କାମ କରି ବିଲ୍ ନେଇ ପଳାଇଗଲେ, ସ୍ଥାନୀୟ ପ୍ରଶାସନ ଜଳସମ୍ପଦ ମନ୍ତ୍ରାଳୟକୁ ରିପୋର୍ଟ ଦେଲେ ସବୁକିଛି ଠିକ୍, ମାତ୍ର ବାସ୍ତବରେ ଗ୍ରାମାଞ୍ଚଳରେ କ'ଣ ହେଉଛି ଏହି ବାବଦରେ ସରକାରଙ୍କ କର୍ଣ୍ଣଗୋଚର ହୋଇପାରୁନି। ଗତ ଗ୍ରୀଷ୍ମ ପ୍ରବାହରେ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଗଲା, ଯଥାଶୀଘ୍ର ପ୍ରତ୍ୟେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଇ ଦିଆଯାଉ। ମାତ୍ର ଆଜି ବାସ୍ତବରେ କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆସିଛି। ଏହି ଘଟଣା ଉପରେ ଆମେ ସ୍ଥାନୀୟ ଅଧିକାରୀଙ୍କ ମତାମତ ନେବା ପରେ ସେ କହିଥିଲେ, ଯେଉଁ ଅଞ୍ଚଳରେ ପାଣି ଯାଉନି ସେ ବାବଦରେ ଆମେ ଆଗାମୀ ଦିନରେ ଅନୁଧ୍ୟାନ କରିବୁ।
ରାଜେଶ କୁମାର କାଣ୍ଡି। ଏଇ ଜାଗାଟା ହେଲା ବର୍ତ୍ତମାନ କେନ୍ଦ୍ରାପଟି ପଞ୍ଚାୟତର ରଘୁନାଥ, ଏଇ ଯୋଉ ଅମରାଳୁ ଗ୍ରାମ ଏଇଟା। ଆଉ ଏଇଟା ହେଲା ହରିଜନ ସାହି। ଏଠି 25 ପରିବାର ରହନ୍ତି। 25 ପରିବାରକୁ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ, ଦୀର୍ଘ 19-20 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ସେ ଗୋଟିଏ ହିଁ ଅଛି। ତାପରେ 2.5 ବର୍ଷ ହେଲାଣି ପଇଲାଣି ଆମର ଯୋଉ ଗାଁକୁ ଯୋଉ ଆମର ବସୁଧା ଯୋଜନା ଯୋଉ ହେଇଥିଲା, ଯୋଉ ପାଣି ଟାଙ୍କି, ଆମ ଘରଠାରୁ ପାଣି ଟାଙ୍କି ମାତ୍ର ମାନେ 500 ମିଟର ଦୂର। କିନ୍ତୁ ସମସ୍ୟା କଥା ଇଆ ଯେ ଗୋଟେ ଲୋକ ମାନେ ତାଙ୍କରି ପ୍ରପର୍ଟି ଉପରେ ଗୋଟେ ପାଣି ପାଇପ୍ ଆସିଲେ ଗାଁ ଭିତରକୁ ପାଣିଟା ଆସିବ। ନାଇଁ, ଅଲଗା ବ୍ୟବସ୍ଥା କ'ଣ, ମାନେ ଅଲଗା ବ୍ୟବସ୍ଥା କ'ଣ କି ଇଏ ଗାଁଟା ଗୋଟେ ଟାପୁ ଟାଇପର ଅଛି ଗୋଟେ, ମାନେ କ'ଣ କହନ୍ତିନି, ଗାଁ ଭିତରକୁ ଗଭର୍ଣ୍ଣମେଣ୍ଟର ରୋଡ ଦି ପଟରେ ବର୍ତ୍ତମାନ ବାହାରିବା ପାଇଁ ବର୍ତ୍ତମାନ ଅଲଗା ଲୋକଙ୍କ ଜାଗା ଉପରେ ନିର୍ଭର କରିବାକୁ ପଡୁଛି ବର୍ତ୍ତମାନ। ସେଇଟା ହେଲା ବର୍ତ୍ତମାନ ସମସ୍ୟା। ଆଉ ଯେତେ ଚେଷ୍ଟା କଲୁ ସେ ଲୋକଙ୍କୁ ଟିକେ ବୁଝେଇକି ଏ ଗାଁକୁ ଟିକେ ପାଣି ପାଇପ୍ ପକେଇବି ବୋଲି, କିନ୍ତୁ ପାଣି ପାଇପ୍ ଆମ ଗାଁ ଭିତରେ ପଇଲା, ଟ୍ୟାପ୍ ଲାଗିଲା, ସବୁ କଲା, କେବଳ ଗୋଟିଏ ସମସ୍ୟା ଯୋଗୁରୁ ସେ ଜାଗାରେ ଆଉ ଆମକୁ ସେମାନେ ପାଣି ଆଉ ବର୍ତ୍ତମାନ ଛାଡ଼ିଲେନି। ଆଜ୍ଞା, 2.5 ବର୍ଷ ଖଣ୍ଡେ, 2.5 ବର୍ଷ ପରେ ହବ।
କେତେ ବର୍ଷ?
ଆଉ ସମସ୍ୟା କ'ଣ କି ବର୍ତ୍ତମାନ ଶୀତ ଦିନ ବର୍ଷା ଦିନ ଯାହା ଯେମିତି ଗୋଟେ ପ୍ରକାର, ଖରା ଦିନ ହେଲା ବେଳକୁ ପ୍ରବଳ ସମସ୍ୟା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ କ'ଣ କି ଆମେ ବର୍ତ୍ତମାନ ଆମ ଗାଁର ୱାର୍ଡ କହନ୍ତି ୱାର୍ଡ ମେମ୍ବର, ତାପରେ ନ୍ୟାୟ ସରପଞ୍ଚ, ତାଙ୍କ ହାତରେ ଯୋଗାଯୋଗ ଭଲ ମନ୍ଦ କରିଥିଲୁ ଯେ 2-4 ଥର ଗଲା ପରେ କୌଣସି ସମାଧାନ ବାଟ ତାଙ୍କ ପାଖରେ ବାହାରିଲାନି, ପରେ ବାଟ ବାହାରିଲାନି। ଏ ଆଜି ଯିବୁ କାଲି ଯିବୁ, ହଁ ଟିକେ ରହିଥାଅ, ଠିକାଦାରଙ୍କ ହାତରେ କଥା ହବୁ, ଭଲ ମନ୍ଦ ହବୁ, ଏମିତି ହେଇକି ବହୁତ ଦିନ ସମୟ ଗଲା ପରେ କିଛି ଆଉ ଲାଭ ହେଲାନି।
ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ? ବ୍ଲକକୁ ଯାଇଥିଲେ?
ନାଇଁ, ଆମେ ତ କ'ଣ କହନ୍ତିନି ଜନପ୍ରତିନିଧି ସକାଶେ ତାଙ୍କ ସେଥିରେ ଯୋଗାଯୋଗ କରିଥିଲୁ। ସେମାନେ କହିଲେ ହଁ ତାଙ୍କ କଥା ଜଣେଇବୁ, ସମସ୍ୟା ଜଣେଇବୁ। ତାପରେ ଏମିତି ଅପେକ୍ଷା କରି କରି ଆଜି ପାଖାପାଖି ଅଢ଼େଇ ବର୍ଷ ହେଲାଣି ଗଲାଣି। ଦାବି ରଖିବୁ ଇଏ ଯେ କ'ଣ କହନ୍ତିନି ଆମ ଘରଠାରୁ 500 ମିଟର ଦୂରରେ ହେଲା ଟାଙ୍କି, ଆଉ 500 ମିଟର ଦୂରରେ ବର୍ତ୍ତମାନ ଆମ ପାଖରେ ପାଣି କ'ଣ କହନ୍ତି ପାଣି ବର୍ତ୍ତମାନ ପହଞ୍ଚି ପାରିଲା ନାହିଁ। 25 ପରିବାରକୁ ଗୋଟେ ଟ୍ୟୁବୱେଲ, ଆଉ ସମସ୍ୟା ପ୍ରବଳ କହିଲେ ଚଳେ। ଶୀତ ଦିନ ବର୍ଷା ଦିନ ଗୋଟେ ପ୍ରକାର, ଖରା ଦିନ ନାହିଁ ନ ମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ଆମେ ହେଉଛୁ। କ'ଣ କହନ୍ତି ଗୋରୁ ଗାଈଙ୍କ ପାଇଁ ପାଣି ନାହିଁ କି ଘର ପାଇଁ ପାଣି ନାହିଁ। କହନ୍ତି ଗୋଟିଏ ଲୋକ ପାଣି ନେଲେ ମାନେ ଇଏ 24 ଜଣ ଲୋକ ବର୍ତ୍ତମାନ ପଛଆଡ଼େ ଠିଆ ହେଲଣି। ସମସ୍ୟା କହିଲେ ପ୍ରବଳ। ଆଉ ଦାବି ରଖିବୁ ସରକାରଙ୍କ ପାଖେ ଇଆ ଯେ 2.5 ବର୍ଷ ହେଲାଣି ଲୋକ ପାଣି ପାଇଲଣି, ଟିକେ କେମିତି କ'ଣ କରି କୋଉ ବାଟରେ ଗୋଟେ ସହଯୋଗ କରିଦେଲେ ଆମ ଗାଁକୁ ଟିକେ ପାଣି ବର୍ତ୍ତମାନ ଆସନ୍ତା ଭାରି।
ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ପ୍ରକଳ୍ପ ଜନତାଙ୍କ ଉଦ୍ଦେଶ୍ୟରେ ଅର୍ଥ ଖର୍ଚ୍ଚ, କିନ୍ତୁ ଅନେକ ସ୍ଥାନରେ ସ୍ଥାନୀୟ ପ୍ରଶାସନ ଅଣଦେଖା ପାଇଁ ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି ଅନୁଭବ ହେଉଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।